ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଦେଶରେ ଦ୍ରୁତ ଗତିରେ ବ୍ୟାପୁଥିବା କରୋନା ସଂକ୍ରମଣ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନାର ଦ୍ୱିତୀୟ ଲହର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। ଦୈନିକ ସଂକ୍ରମଣ ଲକ୍ଷ୍ୟ ଅତିକ୍ରମ କରିସାରିଛି, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ସେଥିପାଇଁ କୋଭିଡ-19 ସ୍ଥିତି ଉପରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସନ୍ଧ୍ୟାରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ବିଶେଷ କରି କରୋନା ଟିକାକରଣ, ଟିକା ଉପଲବ୍ଧି, କରୋନା ମୁକାବିଲା ନେଇ ରଣନୀତି, ଲକଡାଉନ ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ବିସ୍ତୃତ ପରାମର୍ଶ ଦେଇପାରନ୍ତି। ସେପଟେ ବୈଠକରେ ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିପାରନ୍ତି। ବିଶେଷ କରି lockdown, micro lockdown, containment zone, corona ଟିକାକରଣ ଆଦି ପ୍ରସଙ୍ଗରେ ନବୀନ କେନ୍ଦ୍ର ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେବାର ସମ୍ଭାବନା ରହିଛି। ମହାରାଷ୍ଟ୍ରରେ ଆଜି 60,000 ଛୁଇଁଛି କରୋନା, ରୋକିବାର ନାଁ ନେଉନାହିଁ ସଂକ୍ରମଣ। ଗତ 24 ଘଣ୍ଟାରେ 59,907 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 322 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେହିପରି ଦିଲ୍ଲୀରେ ଲଗାତାର ଦ୍ୱିତୀୟ ଦିନ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଛି। କରୋନା ହୁ ହୁ ହୋଇ ବଢୁଥିବାରୁ ଛତିଶଗଡ଼ର ରାୟପୁର ସମେତ ମହାରାଷ୍ଟ୍ରରେ ଲକଡାଉନ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର ଓ ବାରାଣସୀରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏପ୍ରିଲ 8ରୁ ଏପ୍ରିଲ 16 ତାରିଖ ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 9ଟାରୁ ସକାଳ 6ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ବାରାଣସୀରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଜୋରଦାର କରାଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ଥାନା ଅଞ୍ଚଳର ଋଷିକୁଲିଆ ନଦୀର ଚତୁଃପାର୍ଶ୍ୱରେ ଥିବା ପାଞ୍ଚଖଣ୍ଡ ଗାଁରେ 144 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତାକାଲି ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଆଶଙ୍କାକୁ ନେଇ ଏହି 144 ଧାରା ଲାଗୁ ହୋଇଛି। 144 ଧାରା ଲଗାଯାଇଥିବା ଗାଁଗୁଡ଼ିକ ହେଲା ପଢ଼ାଳ, ରଘୁନାଥପୁର, ବିଜୁ ପଟ୍ଟନାୟକ ଛକ, ପୁଡୁକେଶ୍ୱରପଲ୍ଲୀ, କାଳଷଣ୍ଢପୁର। ବର୍ତ୍ତମାନ ଆସିକାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଜୋରଦାର କରାଯାଇଛି। ସେପଟେ ଯେହେତୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଋଷିକୁଲିଆ ନଦୀର ଚତୁଃପାର୍ଶ୍ୱରେ ପାଞ୍ଚ ଖଣ୍ଡ ଗାଁକୁ 144 ଧାରା ଲାଗୁ କରାଯାଇଛି, ଏଥିପାଇଁ କି ଯେ ସେଠାରେ ସ୍ନାନ ବୁଡ଼ ପକାଇବାର ରହିଛି, ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। ତ ବର୍ତ୍ତମାନ କେମିତି କଣ ସ୍ଥିତି ଦେଖୁଛନ୍ତି, କଣ କଣ ସବୁ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବେ ଯାହା କୁହାଯାଇପାରିବ, ଯେଉଁ କରୋନାର ସେକେଣ୍ଡ ଲହରୀ ଆରମ୍ଭ ହୋଇଯିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ନେଇ ବର୍ତ୍ତମାନ କଡ଼ାକଡ଼ି ନିୟମ କରିଛି ଏବଂ ଗତ ମଧ୍ୟରାତ୍ର ଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ପୋଲିସ ଅଞ୍ଚଳରେ ମଧ୍ୟ ଥାନା ଅଞ୍ଚଳରେ ଗାଡ଼ି ଚେକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅନ୍ୟପଟେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଯେଉଁ ଆସିକା ସହର ରହିଛି, ଆସିକାର ବଡ଼ ନଦୀ ଏବଂ ଋଷିକୁଲିଆ ନଦୀର ଯେଉଁ ସଙ୍ଗମ ସ୍ଥଳ ରହିଛି, ଆଜି ଏବଂ ଆସନ୍ତାକାଲି ମହାବାରୁଣୀ ସ୍ନାନ ପଡ଼ୁଥିବା ହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଏଠାରେ ଭିଡ଼ ଜମିବାର ଆଶଙ୍କାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି ଏବଂ ଏହି ନଦୀର ଚତୁଃପାର୍ଶ୍ୱରେ ରହିଥିବା କାଳଷଣ୍ଡପୁର ଗ୍ରାମ ଏବଂ ବିଜୁ ପଟ୍ଟନାୟକ ଛକ, ରଘୁନାଥ ପଲ୍ଲୀ ସବୁଠି ବର୍ତ୍ତମାନ 144 ଧାରା ଜାରି କରିଛି। ତେବେ ପୋଲିସ ପ୍ରଶାସନ ଗତ ରାତିଠାରୁ ରହି ଏ ନଦୀର ଚତୁଃପାର୍ଶ୍ୱ ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ଆଜି ସକାଳୁ ଅନେକ କ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ପହଞ୍ଚି ଲୋକଙ୍କୁ ନିବେଦନ କରୁଛି ଏବଂ 144 ଧାରାକୁ କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ ସେହି ଦିଗ ନେଇ ମଧ୍ୟ ପୋଲିସ ଲୋକଙ୍କୁ ସଚେତନ କରୁଛି ଏବଂ ନଦୀର ଚତୁଃପାର୍ଶ୍ୱରେ ମଧ୍ୟ ପୋଲିସ ଏକ ପ୍ରକାର ସମସ୍ତେ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେଉଥିବାର ଜଣାପଡ଼ିଛି।
ନିହାତି ଭାବେ ଅଜିତ, ଆପଣ ଯାହା ଚିତ୍ର ଦେଖାଉଛନ୍ତି କି ଯେ ବର୍ତ୍ତମାନ 144 ଧାରା ଲାଗୁ କରାଯିବା ସତ୍ତ୍ୱେ ମଧ୍ୟ କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ଅଛନ୍ତି, ତ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? ତା ସହିତ ଯେହେତୁ 144 ଧାରା ଲାଗୁ କରାଯାଇଛି, ପ୍ରଶାସନ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ଏବଂ ସେଠାକାର ଯୋଉ ପୋଲିସ ପ୍ରଶାସନ ଅଛନ୍ତି ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଗୋଟାଏ କଥା କୁହାଯାଇପାରିବ ଯେ କରୋନା ଗତ ବର୍ଷର ଯେଉଁ କରୋନା ଲଢ଼େଇରେ ଲୋକମାନେ ନିଜେ ଭୁକ୍ତଭୋଗୀ କିଭଳି ସମସ୍ୟା ଭୋଗିଥିଲେ, ତଥାପି ଚଳିତ ବର୍ଷ ଯେଉଁ ସେକେଣ୍ଡ ଲହରୀ ଆରମ୍ଭ ହେବା ପରେ ରାଜ୍ୟ ସରକାର ବାରମ୍ବାର କହିବା ସତ୍ତ୍ୱେ ଏବଂ ଜିଲ୍ଲା ପ୍ରଶାସନର ପ୍ରତିଟି ନିୟମ ବାରମ୍ବାର ପାଳନ ହେଉଥିବା ବେଳେ 144 ଧାରା ମଧ୍ୟ ଜାରି ହୋଇଛି। ତଥାପି ଅନେକ କ୍ଷେତ୍ରରେ ମଧ୍ୟ ଶ୍ରଦ୍ଧାଳୁ ମାନେ ଏଭଳି ଘଟଣାକୁ ଯେଉଁ ଅମାନିଆ ଭାବେ ପାଳନ କରିଥାନ୍ତି ଏବଂ ପ୍ରାତଃ ସମୟରୁ ସେମାନେ ଆସିଥିଲେ ବୁଡ଼ ପକାଇବା ପାଇଁ, ଯାହାକି ପୋଲିସ ମଧ୍ୟ ମନା କରିଛି। ତେବେ ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ସାର୍, କେତେଟାରୁ ଆସିଥିଲେ, 144 ଧାରା ଲାଗିବା ସତ୍ତ୍ୱେ କାହିଁକି ଆସିଥିଲେ?
ଆମେ ଜାଣିନଥିଲୁ ତ, ସେଥିପାଇଁ ପଳେଇ ଆସିଥିଲୁ।
କ'ଣ କହିବେ ବର୍ତ୍ତମାନ, କ'ଣ ପୋଲିସ କହିଲେ ଆସିକରି, କ'ଣ କହିବେ?
ମନା କଲେ, ବନ୍ଦ କରିବାକୁ କହିଲେ।
ଆଚ୍ଛା,
ଆମେ ରିଟର୍ନ ହେଇଯାଉଛୁ।
ନିଶ୍ଚିତ ଭାବେ ଯାହା କହୁଛନ୍ତି ଯେ ପୋଲିସ ମନା କରିବା ପରେ ସେମାନେ ଫେରୁଛନ୍ତି। ଆପଣ ମଧ୍ୟ ଦେଖିପାରୁଥିବେ ଏଇ ନଦୀକୁ ମଧ୍ୟ ସକାଳୁ ସମୟରୁ ଅନେକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ଯେଉଁ ବାରୁଣୀ ସ୍ନାନକୁ ଆସିଥିଲେ, ବିଶ୍ୱାସ ଓ ପରମ୍ପରା।
ନିଶ୍ଚୟ ଆସନ୍ତାକାଲି ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଆଶଙ୍କାକୁ ନେଇକି 144 ଧାରା ଲାଗୁ ହୋଇଛି। କିନ୍ତୁ କିଛି ଶ୍ରଦ୍ଧାଳୁ ଯେଉଁ ଅଛନ୍ତି ତାହା ଅବଗତ ନଥିବା ବେଳେ ବର୍ତ୍ତମାନ ସେମାନେ ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ କହିବା ପରେ ବର୍ତ୍ତମାନ ସେମାନେ ଧୀରେ ଧୀରେ ସେଠାରୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଟିଆରେ 144 ଧାରା। କୋରାପୁଟ ଜିଲ୍ଲା କୋଟିଆରେ କରୋନା କଟକଣା ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ବୁଧବାର ସନ୍ଧ୍ୟାରୁ 9 ତାରିଖ ସକାଳ 6ଟା ଯାଏ ବଳବତ୍ତର ରହିବ କଟକଣା। 144 ଧାରା ଜାରି ହେବା ନେଇ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରିଛି ପ୍ରଶାସନ। ସ୍ଥିତି ଅନୁଧ୍ୟାନ ପାଇଁ କୋଟିଆରେ ନିୟୋଜିତ ହୋଇଛନ୍ତି ନୋଡାଲ ଅଫିସର। ସୁନ୍ଦରଗଡ଼ ଗସ୍ତରେ ଉନ୍ନୟନ କମିଶନର ପ୍ରଦୀପ ଜେନା ଆଜି ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବେ ଉନ୍ନୟନ କମିଶନର। ଏଥିସହ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। କୋଭିଡ ମୁକାବିଲା ନେଇ କି କି ପଦକ୍ଷେପ ନିଆଯାଇଛି ତାହା ଅନୁଧ୍ୟାନ କରିବେ। ସପ୍ତାହ ଭିତରେ ଜିଲ୍ଲାରେ 564 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି 150 ଛୁଇଁଥିଲା ସଂକ୍ରମଣଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଏସ୍ଆର୍ସି ତଥା ଉନ୍ନୟନ କମିଶନର ସମୀକ୍ଷା କରିବେ। ସେପଟେ ସଂକ୍ରମଣ ରୋକିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ଡିଆରଡି ଛକରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ଆଜି ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା। କଣ କଣ ସବୁ ସ୍ଥିତିର ସମୀକ୍ଷା କରିବାର ସମ୍ଭାବନା ରହିଛି ଏବଂ ସେପଟେ କୋଭିଡର ସ୍ଥିତି କେମିତି ଦେଖୁଛନ୍ତି, ଲୋକମାନେ କେତେ ସତର୍କ ଏବଂ ସଚେତନ ଅଛନ୍ତି?
ନିହାତି ଭାବରେ ଏଠି ସ୍ମୃତି ଦେଖନ୍ତୁ, ଆଜି ସୁନ୍ଦରଗଡ଼ ଗସ୍ତରେ ଉନ୍ନୟନ କମିଶନର ପ୍ରଦୀପ ଜେନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ଗସ୍ତରେ ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି ଉନ୍ନୟନ କମିଶନର। ଗତକାଲି ଝାରସୁଗୁଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ କୋଭିଡର ସ୍ଥିତି ସମୀକ୍ଷା କରିବା ପରେ ଆଜି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା। ଆଜି ବିଭିନ୍ନ କାର୍ଯ୍ୟକ୍ରମର ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ପରେ କୋଭିଡର ସ୍ଥିତି ମଧ୍ୟ ସମୀକ୍ଷା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଯଦି ସୁନ୍ଦରଗଡ଼ କଥା କହିବା, ଦେଖନ୍ତୁ, ସୁନ୍ଦରଗଡ଼ରେ ଗୋଟିଏ ସପ୍ତାହରେ 564 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ସବୁଠାରୁ ସର୍ବାଧିକ 147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସ୍ପେଶିଆଲ ଡ୍ରାଇଭ୍ ମଧ୍ୟ କରାଯାଇଛି, ଯାହାକି ଯେଉଁ ଅମାନିଆ ଅଛନ୍ତି, ଅମାନିଆମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଲୋକଙ୍କୁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଅନେକ ଅମାନିଆ ମଧ୍ୟ ଅଛନ୍ତି ଯାହାକି କୋଭିଡ ନିୟମକୁ ମାନୁନାହାନ୍ତି। ଏ ଫାଇନ୍ କାଟିବା ପରେ ମଧ୍ୟ, ଯାହା ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ମୁଁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଅନେକ ଲୋକ ବର୍ତ୍ତମାନ ମଧ୍ୟ ଗାଡ଼ିରେ ଯାଉଛନ୍ତି, ଅନେକ ଲୋକ ଚାଲି ଯାଉଛନ୍ତି, କିନ୍ତୁ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ବିଭାଗ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, ତଥାପି ମଧ୍ୟ ସେମାନେ ମାସ୍କ ପିନ୍ଧି ନାହାନ୍ତି। ଆମ ସାଙ୍ଗରେ ଜଣେ ଅଛନ୍ତି। ଦେଖନ୍ତୁ, ଆପଣ ବୁଲୁଛନ୍ତି କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। ମାସ୍କଟା ନାକ ତଲେ ପିନ୍ଧୁଛନ୍ତି, ନାକ ତଲେ ପିନ୍ଧିଲେ।
ମାସ୍କ ପିନ୍ଧିଛି, ପିନ୍ଧିଛି। ନାଇଁ ନାଇଁ, ପିନ୍ଧିଛି, ମାସ୍କ ପିନ୍ଧିଛି, କେମିତି ନି ପିନ୍ଧିବି?
ଦେଖନ୍ତୁ, ଅନେକ ଅନେକ ଲୋକ ଅଛନ୍ତି। ଆଜ୍ଞା, ଟିକେ ରହିବେ କି? ଦେଖନ୍ତୁ, ଅନେକ ଥର ବୁଝାଯାଉଛି ଆପଣଙ୍କୁ, ମାସ୍କ ପିନ୍ଧିବା ପାଇଁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଆପଣ ମାସ୍କ ପିନ୍ଧୁନାହାନ୍ତି।
ଏଇଟା ମୋ ମନ। ମୁଁ ଜାଣିଛି ଯେ କେଉଁଟା କଲେ ଡିଟରେଣ୍ଟ ହେବ। I take utmost care, so I don't need any mask. Thank you.
ଦେଖନ୍ତୁ, ଅମାନିଆ ମାନେ ଅଛନ୍ତି, ଯାହା ନିଜ ସେ କହୁଛନ୍ତି ମୋର ମନ, ମୁଁ ମନ ଅନୁସାରେ ମାସ୍କ ପିନ୍ଧିବି କି ନ ପିନ୍ଧିବି ସେଟା କହୁଛନ୍ତି। କିନ୍ତୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଦେଖନ୍ତୁ ଅନେକ ଅମାନିଆ ଅଛନ୍ତି, ଯାହାଫଳରେ ସୁନ୍ଦରଗଡ଼ରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆହୁରି ମଧ୍ୟ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଅନେକ ଲୋକ ଯାହାକି କାଁ ଭାଁ ମାସ୍କ ପିନ୍ଧିଛନ୍ତି, କିନ୍ତୁ ଅନେକ ଲୋକ ମାସ୍କ ପିନ୍ଧି ନାହାନ୍ତି। ଦେଖନ୍ତୁ, ବାରମ୍ବାର ବଜାରରେ ବୁଲୁଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି କିମ୍ବା ମାସ୍କ ପିନ୍ଧି ନାହାନ୍ତି। ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ପରେ ମଧ୍ୟ ସଚେତନ ହେଉନଥିବା ଯାହା ଦେଖିବାକୁ ମିଳିଛି, ଯାହାଫଳରେ ସୁନ୍ଦରଗଡ଼ରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଇତି ସ୍ମୃତି।
ନିଶ୍ଚୟ ସୁଜିତ, ଯାହା ବର୍ତ୍ତମାନ ତାଜା ଚିତ୍ରରେ ଯାହା ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣିବାକୁ ପାଉଥିଲୁ କି ଯେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି କି ଯେ ସେମାନେ ତାଙ୍କର ମନ, କିନ୍ତୁ ଏତେ ସଚେତନ ଏବଂ ସତର୍କ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ କେଉଁଠି ନା କେଉଁଠି ନିଜ ହିସାବରେ ଚାଲୁଛନ୍ତି ଏବଂ କରୋନା ସଂକ୍ରମଣକୁ ସବୁ ସ୍ତରରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସଚେତନ ଏବଂ ସତର୍କ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି କିଛି ଅମାନିଆ ଅଛନ୍ତି, ଏହି ଗାଇଡଲାଇନକୁ ପାଳନ କରୁନାହାନ୍ତି। କିନ୍ତୁ ସେପଟେ କଣ ସବୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ପ୍ରଶାସନ ପକ୍ଷରୁ?
ନିହାତି ଭାବରେ ଦେଖନ୍ତୁ, ପୋଲିସ ବିଭାଗ ପକ୍ଷରୁ ସ୍ପେଶିଆଲ ଟାସ୍କ କରାଯାଇଛି, ସ୍ପେଶିଆଲ ଡ୍ରାଇଭ୍ କରାଯାଇଛି, ଲୋକଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଫାଇନ୍ ଆଦାୟ କରିବା ପରେ ମଧ୍ୟ ଲୋକେ ମାନୁନାହାନ୍ତି। ଦେଖନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ବାରମ୍ବାର ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ନାଇଟ୍ କର୍ଫ୍ୟୁରେ ପୋଲିସ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି, ତଥାପି ଲୋକେ ମାନିବା ପାଇଁ ନାରାଜ। ଯେଉଁ ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା କୁହନ୍ତୁ, ସେମାନେ ମାନିବା ପାଇଁ ନାରାଜ ଅଛନ୍ତି। ତ ଯାହା କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ କୋଭିଡ ସ୍ଥିତି ନିହାତି ଭାବରେ ସୁନ୍ଦରଗଡ଼ରେ ଭୟଙ୍କର ରୂପ ନେବା।
ନିଶ୍ଚୟ ସୁଜିତ, ସପ୍ତାହ ଭିତରେ କେବଳ ସୁନ୍ଦରଗଡ଼ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି କଥା ଯଦି କହିବା ତେବେ 150 ଛୁଇଁଥିଲା ସଂକ୍ରମଣ ସଂଖ୍ୟା। ସେପଟେ ଏହାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଜି ଏସ୍ଆରସି ତଥା ଉନ୍ନୟନ କମିଶନର ସମୀକ୍ଷା କରିବେ। ସେପଟେ ସଂକ୍ରମଣ ରୋକିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଅମାନିଆଙ୍କଠାରୁ ଜୋରିମାନା ଆଦାୟ ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ଏହାକୁ ଅନୁପାଳନ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଂକ୍ରମଣ ରୋକିବାକୁ ଝାରସୁଗୁଡ଼ାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। 8ଟି ସ୍ଥାନରେ ଚେକପୋଷ୍ଟ କରାଯିବା ସହ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ରାଜ୍ୟରେ ଲକଡାଉନ, ସଟଡାଉନ କିମ୍ବା ଡେ କର୍ଫ୍ୟୁ ବା 144 ଧାରା ଲଗାଯିବା ଭଳି ସ୍ଥିତି ସୃଷ୍ଟି ହୋଇନାହିଁ। ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରଭାବରେ ସାରା ଦେଶରେ ହୁ ହୁ ହୋଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ବଢ଼ୁଛି। କିନ୍ତୁ ଏହି ସଂକ୍ରମଣ ସାରା ରାଜ୍ୟରେ ସମାନ ଧାରାରେ ବଢ଼ୁନାହିଁ। ତଥାପି ଆମକୁ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। କୋଭିଡ ଗାଇଡଲାଇନ ସମସ୍ତେ ମାନିବାକୁ ପଡ଼ିବ। ଏଥିସହିତ ସ୍ଥିତିକୁ ଦେଖି କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ଏସ୍ଆରସି ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଦୁଇଦିନିଆ ଗସ୍ତ ଅବସରରେ ଝାରସୁଗୁଡ଼ାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସହ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରିଛନ୍ତି। କରୋନାକୁ ଦୂରେଇବା ପାଇଁ ଭ୍ୟାକ୍ସିନର 2 ଡୋଜ୍ ଜରୁରୀ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନେଇଛନ୍ତି ଦ୍ୱିତୀୟ ଡୋଜ୍ କରୋନା ଟିକା। ଆଜି ସକାଳ 6:30ରେ ଦିଲ୍ଲୀ ଏମ୍ସରେ କୋଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ କରୋନା ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ବଡ଼ କଥା ହେଉଛି, ଯେଉଁ ନର୍ସ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେଇଥିଲେ, ଏଥର ମଧ୍ୟ ସେହି ନର୍ସ ଅର୍ଥାତ୍ ପୁଡୁଚେରୀର ପି ନିବେଦା ଟିକା ଦେଇଛନ୍ତି। ମାର୍ଚ୍ଚ 1ରେ ପ୍ରଥମ ଡୋଜ୍ କରୋନା ଟିକା ନେଇଥିଲେ ପ୍ରଧାନମନ୍ତ୍ରୀ। କରୋନା ବିରୋଧରେ ଜାରି ଥିବା ଲଢ଼େଇରେ ଟିକା ନେବା କାହିଁକି ଜରୁରୀ ସେ ନେଇ ନିଜେ ଟିକା ନେଇ ସୁନ୍ଦର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଟିକା ନେବା ପାଇଁ ଯେଉଁମାନେ ଯୋଗ୍ୟ ସେମାନେ ତୁରନ୍ତ ଟିକା ନେବାକୁ ଟ୍ୱିଟ୍ ଜରିଆରେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
I have given second dose of Covaxin manufactured by Biotech to our beloved Prime Minister Shri Narendra Modi ji. आज सुबह ही हमें पता चला कि सर अपनी कोवैक्सीन की सेकंड डोज के लिए एम्स आ रहे हैं और हमें उन्हें वैक्सीनेट करना है। सो हमने उनको वैक्सीन की सेकंड डोज दी और हमें बहुत अच्छा लगा उनसे मिलके।
आज I had another opportunity to meet sir, to vaccinate him for the second time. I assisted Sister Nisha. Basically, I'm from Pondicherry, as already told.
I was elated again. I got a second opportunity to meet sir.
ବିଦ୍ୟାଳୟରେ ପାଠପଢ଼ା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବ୍ୟାପି ଚାଲିଥିବାରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ ଚାଲୁଥିବା ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ାକୁ ସରକାର ବାତିଲ କରିଦେଇଛନ୍ତି। ଏପ୍ରିଲ 8 ତାରିଖରୁ ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଅଫଲାଇନରେ ପାଠପଢ଼ା ହେବ ନାହିଁ। ଏପ୍ରିଲ 30 ଯାଏ ଏହି ନିଷ୍ପତ୍ତି ଲାଗୁ ରହିବ। ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ହେଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ କ୍ଲାସ୍ ଏପ୍ରିଲ 25 ଯାଏ ଚାଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି।
ଏଠି ବାହାରିଛି, ସେ ଅନୁସାରେ ଆପଣମାନଙ୍କର କାର୍ଯ୍ୟକ୍ରମ ରହିବ। ପରୀକ୍ଷା ହେଉଛି, ପିଲାମାନଙ୍କର କୋର୍ସ ଅଲରେଡ଼ି ସରିସାରିଛି। ଯେଉଁ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ନେଇଥିଲୁ, ଆଗକୁ ନେଇସାରିଛୁ। ତେଣୁ ଯାହା ନିଷ୍ପତ୍ତି ହେଇଛି, ସେ ଅନୁସାରେ କାର୍ଯ୍ୟକାରୀ ହେବ।
ବ୍ରେକ୍ ପରେ ସ୍ୱାଗତ। ପୂର୍ବ ଶତ୍ରୁତାରୁ ବୋମାମାଡ଼। ବ୍ରହ୍ମପୁର ସଦର ଥାନା ଶ୍ରୀରଙ୍ଗରାଜପୁର ଗାଁରେ ହୋଇଛି ବୋମାମାଡ଼। ଗତକାଲି ରାତି ପ୍ରାୟ 12ଟା ସମୟରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗାଁର ପି ତ୍ରିଲୋଚନ ପାତ୍ରଙ୍କୁ ପୂର୍ବରୁ ଧମକ ଦିଆଯାଉଥିଲା। ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘର ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ସଦର ଥାନା ପୋଲିସର ତଦନ୍ତ ଜାରି ରହିଛି। ବ୍ୟବସାୟୀଙ୍କୁ ଲୁଟ୍। ବଲାଙ୍ଗୀର ଟିଟଲାଗଡ଼ରେ ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଶାସ୍ତ୍ରୀ ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କର ବଜାର ଶାଖାକୁ ଯିବାକୁ ବାଇକ୍ରେ ଯିବା ପାଇଁ ବାହାରିଥିବା ବେଳେ ବ୍ୟବସାୟୀ ପ୍ରଦୀପ କୁମାର ଜେନାଙ୍କ ଟଙ୍କା ବ୍ୟାଗ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାପରେ ଫେରାର ହୋଇଯାଇଥିଲେ କିଛି ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ର ଭିଜୁଆଲ। ନୀଳ ସାର୍ଟ ପିନ୍ଧିଥିବା ପ୍ରଦୀପ ବାଇକ୍ ଡିକିରୁ ବ୍ୟାଗ୍ କାଢ଼ିବା ମାତ୍ରେ ଲୁଟେରା ଜଣକ ଜୋର ଜବରଦସ୍ତ ବ୍ୟାଗ୍ ଛଡ଼ାଇ ଦେଇ ସେଠାରେ ବାଇକ୍ ଧରି ପୂର୍ବରୁ ଅପେକ୍ଷା କରିଥିବା ଅନ୍ୟ ଜଣେ ଲୁଟେରା ସହ ଛୁ ମାରୁଛନ୍ତି। ପ୍ରଦୀପ୍ତ ସେମାନଙ୍କୁ ପିଛା ବି କରୁଛନ୍ତି। ହେଲେ ଟଙ୍କା ବ୍ୟାଗ୍ ଉଦ୍ଧାର କରିବାକୁ ଯାଇ ତଳେ ପଡ଼ିଯାଉଛନ୍ତି ବ୍ୟବସାୟୀ। ଏନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ବିଭିନ୍ନ ସ୍ଥାନରେ ରହିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ।
ବଜାର ବ୍ରାଞ୍ଚକୁ ଡିପୋଜିଟ୍ କରିବାକୁ ଆସୁଥିଲି। ବ୍ୟାଗରେ 1.5 ଲକ୍ଷ ଟଙ୍କା ଥିଲା। ଜଷ୍ଟ ଡିକି ଖୋଲିକି ଉପରକୁ ଚଢ଼ିଲା ଭିତରେ କିଏ ବୋଧେ ଫଲୋ କରୁଥିଲେ, କ'ଣ କରୁଥିଲେ, ଗୋଟେ ଘିଚିକି ଜବରଦସ୍ତି ନେଇକି ପଳେଇଲେ। ତାଙ୍କ ମୁଁ ଫଲୋ କଲା ଭିତରେ ପଡ଼ିଗଲେ, ସେମାନେ ପଳେଇଗଲେ।
ଆଚ୍ଛା, କେତେ ଜଣ ଥିଲେ ସେମାନେ? କୋଉ ଗାଡ଼ିରେ ଥିଲେ? କେମିତିକି ଲୁଟ୍ କଲେ?
ଗୋଟେ ବାଇକ୍ ଥିଲା ଆଗା, ଦୁଇ ଲୋକ ଥିଲେ। ଜଣେ ଘିଚି ନେଲା, ଆଉ ଜଣେ ବାଇକ୍ରେ ପଛରେ ଆସିଲା। ତାପରେ ସେମାନେ ତା ପଛରେ ବସି ସେ ପଳେଇଗଲା।
ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଅଭିଯୋଗରେ ଶ୍ୟାମସୁନ୍ଦର ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ବେଆଇନ ବାଲି ଉତ୍ତୋଳନ ହେଉଥିବା ନେଇ ଖବର ପାଇବା ପରେ କପ୍ତିପଦା ତହସିଲଦାର ସମରଜିତ କର ଏବଂ ଆଡିସନାଲ ତହସିଲଦାର ପ୍ରିୟରଞ୍ଜନ ଜେନା ବାଘିଆଗଡ଼ି ନଦୀ ଘାଟକୁ ଯାଇଥିଲେ। ସେଠାରୁ ଫେରି ଧୂମକେତୁ ଘାଟକୁ ଯାଇଥିବା ବେଳେ ମାଫିଆଙ୍କ ସହ ବାଲି ଉଠାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଟ୍ରାକ୍ଟର ଓ ମୋବାଇଲ ଫୋନ୍ ସିଜ୍ କରିବାରୁ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ୟାମସୁନ୍ଦରଙ୍କୁ ଗିରଫ କରିଛି।
ଟ୍ରାକ୍ଟର ସେ ଜେସିବିର ମାଲିକ ପ୍ଲସ୍ ଆଉ ଦୁଇ ଜଣ ଲୋକ ଆସି ପହଞ୍ଚିଥିଲେ। ଖରାପ ଭାଷା କହିଲେ, ଆମକୁ ହତ୍ୟା ଧମକ ମଧ୍ୟ ଦେଲେ। ମୋବାଇଲଟା ସିଜ୍ କରିବା ପରେ ସେ ଆମର ଆଡ଼ିସନାଲ ତହସିଲଦାରକୁ ଆକ୍ରମଣ କଲେ। ତାଙ୍କ ତଣ୍ଟି ଚିପି ଦେଇଛନ୍ତି, ତାଙ୍କର ବେକରେ ଖଣ୍ଡିଆ ଦାଗ ଅଛି, ତାଙ୍କ ହାତ ଖଣ୍ଡିଆ ହେଇଛି, ତାଙ୍କ ସାର୍ଟ ବଟନ ଛିଣ୍ଡି ଯାଇଛି। ଇମିଡ଼ିଏଟଲି ମୁଁ ମଧ୍ୟ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଗଲି, ମୋତେ ମଧ୍ୟ ଧକ୍କା ଠେଲାପେଲା କରିଛି। ଥାନାରୁ ଆମର ଦୁଇ ଜଣ ଷ୍ଟାଫ୍ ଯାଇଥିଲେ, ଯାଇକି ସେ ବ୍ୟକ୍ତି ଜଣକୁ ଆରେଷ୍ଟ କରିଛନ୍ତି। ଆମେ ଥାନାରେ ଏଫଆଇଆର ମଧ୍ୟ ଦେଇଛୁ।
ଏସ୍ସିବି ମେଡିକାଲ ଓ ତାଳଦଣ୍ଡା କେନାଲର ସମ୍ପ୍ରସାରଣ ବେଳେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହୋଇଥିବା ଲୋକଙ୍କୁ ଜୋବ୍ରା ମାଛ ମାର୍କେଟକୁ ଆନିକଟ ନିକଟରେ ଥଇଥାନ କରାଯାଇଥିଲା। ଏବେ ପୁଣି ଥରେ ଏହାକୁ ସ୍ଥାନାନ୍ତର କରାଯାଉଥିବାରୁ ଓ ଏହାର ପାର୍ଶ୍ୱରେ ଜନବସତି ଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଜୋବ୍ରା ନାଗରିକ ମଞ୍ଚ ପକ୍ଷରୁ ଏହି ବିରୋଧ କରାଯାଇଥିଲା। ଏହାଛଡ଼ା ମାଛ ବ୍ୟବସାୟୀ ମଧ୍ୟ ଏଠାକୁ ଆସିବାକୁ ନାରାଜ। ଭିତ୍ତିଭୂମି ଠିକ୍ ନଥିବାରୁ ସେମାନେ ମଧ୍ୟ ଏହାର ବିରୋଧ କରିଛନ୍ତି।
10 ମିଟର ଦୂରରେ ଯେଉଁଟା ହେଇଛି, ଆମର ଅଲରେଡ଼ି ମାଛ ମାର୍କେଟ ହେଇଛି, ସେଠି ରାସ୍ତା କ୍ରସ୍ କରି ହେଉନି, 40 ଫୁଟ ଦୂରରେ ଯାଇ ହେଉନି। ଯେଉଁ ପ୍ରକାର ଗନ୍ଧ, ଯେଉଁ ପ୍ରକାର ବାତାବରଣ ସେଠି ହେଉଛି, ଏଠି ୟା ଭିତରେ ହେଲେ ଆମର ସମସ୍ତଙ୍କୁ ନିଶ୍ଚୟ ବହୁତ କଷ୍ଟ ହେବ, ଏଠି ରହିପାରିବୁନି। ପ୍ରଥମ କଥା, ଏଠି 2 ମିଟର ଦୂରରେ ନର୍ସିଂ ହୋମ୍ ଅଛି, ଡକ୍ଟର୍ସ ମାନେ ଏଠି ଅଛନ୍ତି। ତ ଏଠି ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ନିବେଦନ କରୁଛୁ, ଏଇଟା କୌଣସି ପ୍ରତିବାଦ କାହା ଏଗେନଷ୍ଟରେ ଆମେ କରୁନା।
ପାଖାପାଖି ଆମେ 70 ବ୍ୟବସାୟୀ ଭାଇ ସେଠି ବସିଛୁ। ଏଠି ତ ସେ ସ୍ପେସ୍ ନାହିଁ।
ହେଇପାରିବନି। ଦ୍ୱିତୀୟ କଥା ହେଲା ପରିମଳ ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ନାହିଁ, ପାର୍କିଂ ବି ନାହିଁ।